ନାଇଁ ନାଇଁ, ଗାଲି ବାବୁ, ନାଇଁ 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 ନାଇଁ, ଗାଳି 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 ଗାଳି। ବାଏ। ହେଡ଼ି ଇଆଡ଼େ ଇଆଡ଼େ। ତୁ ଦେଖିକି ଉଠୁନୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Reyansh and Kavya family blogs. ଆପଣ ସମସ୍ତଙ୍କୁ ମୁଁ ଗୋଟେ ଜିନିଷଟେ ଦେଖେଇବି, ଦେଖନ୍ତୁ। ଜଗନ୍ନାଥ ମହାପ୍ରଭୁ ଏଇଠି ଏକାଦଶୀ କରିବେ, ଯେଉଁଟାକି ଆମର ପୁରା ଘର ସାମ୍ନାରେ ରହୁଛନ୍ତି, ଏକାଦଶୀ କରିବେ। ମୁଁ ବି ଏବେ ଏଇଠିକି ଦୀପ ଦେବା ପାଇଁ ଯିବି ଠାକୁରଙ୍କୁ ଭେଟି। ତାଠୁ ବଡ଼ ସୌଭାଗ୍ୟ ଆଉ କ'ଣ ହେଇପାରେ ଯେ ଆମେ ଜଗନ୍ନାଥଙ୍କୁ ଏମିତି ଦର୍ଶନ କରିପାରିବୁ। ଆଉ ଜଗନ୍ନାଥଙ୍କର ଏତିକି କୃପା ମୋ ଉପରେ ଅଛି, ସେଥିପାଇଁ ମୁଁ ବହୁତ ହି ଖୁସି। କୁହୁ ଯେହେତୁ ସ୍କୁଲ ପଳେଇଛି, ସେଥିଲାଗି ଆମେ ତିନି ଜଣ ହିଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛୁ। ତ ଚାଲନ୍ତୁ ଯିବା, ଜଗନ୍ନାଥଙ୍କୁ ଦେଖିକି ଆସିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଦଳୀ ଖାଇବୁନି? କଦଳୀ ଖାଇବୁ? କଦଳୀ ନାହିଁ? ହଉ ହଉ, ନେ ନଡ଼ିଆ ଖା, ନଡ଼ିଆ ଖା, ନଡ଼ିଆ ଖାଇବ, କଦଳୀ ନାହିଁ। ତ ଆଉ କ'ଣ? ଆଉ ନଡ଼ିଆ ନାହିଁ? ଆଉ ଏଇଟା ନଡ଼ିଆ ନାହିଁ ରେ ପୁଅ, ଏଇଟା ଫୁଲଟା। ଖାଇଦେଲା ସବୁ ନଡ଼ିଆ। Tata, bye, see you, bye. ଖାଇଦେଲା, ଚାଲିଲା। ଏଇ କୁଆଡ଼େ ସିଡ଼ିରୁ ତଳକୁ ଚାଲି ଚାଲିଗଲା, ଚାଲ। ଖାଇଦେଲୁ ନଡ଼ିଆ? ଆ ଏରୁଣ୍ଡିରେ ନାଇଁ, ଇଆଡ଼େ ଆସେ ଆସେ, ତା ଉପରେ ବସ ନା, ଏରୁଣ୍ଡି ଉପରେ ବସିବାର ନାହିଁ, ଆସ।
ଘର ପୁରା ଖାଲି ଖାଲି ଲାଗୁଛି, କାହିଁକିନା ଆଣ୍ଟି ବି ସକାଳୁ ସକାଳୁ ଆଜି ପଳେଇଲା ତା ଘରକୁ। ତ ଘରେ ମାନେ ସେ ଥିଲା ବେଳକୁ ଗୋଟେ ଅଲଗା ଲାଗୁଥିଲା, ଏବେ ଘରଟା ପୁରା ଖାଲି ଖାଲି ଲାଗୁଛି। ବାବୁକୁ ବି ଟିକେ ଅଂଶରେ ଟିକେ ଖାଲି ଖାଲି ଲାଗୁଛି, ମାନେ ତା ପଛେ ପଛେ ଜଣେ ଦୌଡ଼ୁଥିଲେ, ଏବେ କେହି ନାହାନ୍ତି, ସେ ଏକଲା ତାର ଖେଳୁଛି। ଆଉ ଆଜି ମୋ ଲଞ୍ଚରେ ହେଉଛି ପରିବା ଚିପ୍ସ। ଏଠି ପରିବାମାନଙ୍କୁ ଲମ୍ବା ଲମ୍ବା କାଟି ଦେଇଛି। ମୋ ଝିଅର ଫେଭରେଟ୍ ଭେଜିଟେବୁଲ୍ ଚିପ୍ସ ବନିକି ରେଡ଼ି, ଆହୁରି ପଡ଼ିଛି। ସନ୍ଧ୍ୟାରେ ଆମେ ନୂଆ ଗାଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲୁ। ଯା। ହେଲା, ଆଉ ଲଗାନି।
ଭଜନ ବୋଲୁ କି ଗଉଡ଼ ଆଗରେ ବହିବା କି ଗଉଡ଼ ସାଇଡ଼୍, ଗଉଡ଼ର ପଛକୁ ରହିବା କିଛି ତାପରେ ଆଗରେ ବହିଛି, ଆଗରେ ବହୁଛି, ସେ ପଛରେ।
ଆଜ୍ଞା। ଜେଜେ କରିଦେ ବାବୁ, ଜେଜେ କରିଦେ ବାବୁ, ଜେଜେ କରିଦେ। ଯା ଯା, ରଥ ପାଖକୁ ଯା, ଗୋଡ଼ ଯା।
ଜେନା ବୋରୱେଲ ନୂଆଗାଁ ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି। ଆପଣଙ୍କର ଏହି ଉପସ୍ଥିତି ଏବଂ ସେହି ବନ୍ଧୁଙ୍କ ଯେଉଁ ଉପହାର ଆଶୀର୍ବାଦ ସ୍ୱରୂପ କୁନି କଳାକାରଙ୍କୁ।
ଆଗେ ଯାଉଛି କି ନାଇଁ ଦେଖ। ଯା ଯା ଯା। ଯା ଯା, ଦେଖେ। ସେ ଡରୁଛି ତାକୁ। ଏଠି ଇଏ ପିଞ୍ଜୁଡୁ ଯିବି ବୋଲୁଛି। ତତେ ଛଡା ହେଇପାରିବନି ରେ ବାବୁ। ସେ ଡରିଗଲା। ହଁ, ଜାଗା କଣ ସେମିତି ସମସ୍ତେ ଯାଉଛନ୍ତି, ତୁ ବି ସେମିତି ଯିବୁ ନା?
ଗାୟତ୍ରୀ ପାଣିଗ୍ରାହୀଙ୍କ କଣ୍ଠରୁ ଶୁଣିବା କେରି କେରି ସୁନା ଭୁବନ ସଜନୀ।
ଆଉ ଚା।
ସୁନା ଭୁବନ।
ଚାଲ, ଆଗକୁ ଚାଲ।